ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଦେଶର 508ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଅଗଷ୍ଟ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବେ। ଭିଡ଼ିଓ କନଫରେନ୍ସ ଯୋଗେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 25ଟି ରେଲୱେ ଷ୍ଟେସନର ମଧ୍ୟ ନବୀକରଣର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସମୁଦାୟ 24,470 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର ବୋଲି ଖବର ମିଳିଛି। ଖବର, ଓଡ଼ିଶାର ପ୍ରତି ପଞ୍ଚାୟତକୁ ଗଡ଼ିବ ସରକାରୀ ବସ୍। ଅକ୍ଟୋବର 2ରୁ ଛଅଟି ଜିଲ୍ଲାକୁ ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ଚାଲିବ ବୋଲି ନବୀନ ସରକାର ସୂଚନା ଦେଇଛନ୍ତି। ସେପଟେ ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାକୁ ସରକାରୀ ବସ୍ ଚଳାଚଳ କରିବ ବୋଲି ଖବର ମିଳିଛି। ଖବର, ପ୍ରବଳ ବର୍ଷା ଯୋଗୁଁ ସାରା ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏହି ଭୟକୁ ଆହୁରି ବଢ଼ାଇ ଦେଇଛି ହୀରାକୁଦ ଜଳଭଣ୍ଡାରରେ ବଢ଼ୁଥିବା ଜଳସ୍ତର। ଡ୍ୟାମରେ ବନ୍ୟା ଜଳସ୍ତର ବୃଦ୍ଧି ପାଉଥିବାରୁ ହୀରାକୁଦର ପାଞ୍ଚଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଫଳରେ ତଳିଆ ଅଞ୍ଚଳରେ ପୁଣି ଥରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଳବାହିତ ରୋଗରୁ ସତର୍କ ରହିବା ପାଇଁ ଓଡ଼ିଶାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଏବେ ପ୍ରତ୍ୟେକଟି ଗାଁରେ ହାଲୋଜେନ୍ ବଟିକା ଏବଂ ORS ବଣ୍ଟାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଏହା ସହିତ ପାଣି ଘେରରେ ଥିବା ଅଞ୍ଚଳରେ ଜଳଜନିତ ବିଭିନ୍ନ ରୋଗ ହେବାର ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ରଥଯାତ୍ରା ସମୟରେ ଏହା ଖୋଲାଯିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଠନ ହେବ ନୂଆ କମିଟି। ଲେଜର ସ୍କାନିଂ ଦ୍ୱାରା ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରାଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଶ୍ରୀଲଙ୍କାକୁ ସିଧା ଉଡ଼ିବ ବିମାନ। ଭୁବନେଶ୍ୱର ଓ କଲମ୍ବୋ ମଧ୍ୟରେ ସିଧା ବିମାନ ଚଳାଚଳ ଆରମ୍ଭ ହେବ। ଏନେଇ ଶ୍ରୀଲଙ୍କା ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଏବେ ଓଡ଼ିଆ ଲୋକ ଭୁବନେଶ୍ୱରରୁ ସିଧାସଳଖ ଶ୍ରୀଲଙ୍କା ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି 18 ବର୍ଷରୁ କମ ବୟସର ଶିଶୁ ଚାଲାଣ। ଗତ 2017ରୁ 2021 ମସିହା ମଧ୍ୟରେ ଓଡ଼ିଶାରେ 1105 ଜଣ ଶିଶୁଙ୍କୁ ଚାଲାଣ କରାଯାଇଛି। ସେପଟେ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ଶିଶୁ ଚାଲାଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି ବୋଲି ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ଲଘୁଚାପ। 6 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତା 6 ତାରିଖ ଠାରୁ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାକୁ ମିଳିଛି ବଡ଼ ଭେଟି। କାରଣ ଓଡ଼ିଶାରେ ରେଳ ଗମନାଗମନକୁ ଅଧିକ ସୁଦୃଢ଼ କରିବା ପାଇଁ ଝାରସୁଗୁଡ଼ାରୁ ବାରକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ତିଆରି ପାଇଁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ପ୍ରଥମ ଥର ପାଇଁ ରେଳ ଲାଇନ୍ ସହ ଯୋଡ଼ି ହେବାକୁ ଯାଉଛି ଦେବଗଡ଼ ଜିଲ୍ଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଥରହର ଚୀନ ପାକିସ୍ତାନ। ଭାରତକୁ ମିଳିଲା ବିନାଶକାରୀ ଅସ୍ତ୍ର। 30 କିଲୋମିଟର ଦୂରରୁ ଟାର୍ଗେଟକୁ କରିବ ଲକ୍ଷ୍ୟଭେଦ ବୋଲି ଖବର ମିଳିଛି। ମୋଦି ସରକାର ଇସ୍ରାଏଲରୁ ଏହି ସୁପର ବିନାଶକାରୀ ଅସ୍ତ୍ର କିଣିଛନ୍ତି, ଯାହାରି ଫଳରେ ଚୀନ ପାକିସ୍ତାନର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଛତିଶଗଡ଼ରେ ଖୋଲିଲା ଆଠଟି ଗେଟ୍। ମହାନଦୀରେ ମାଡ଼ି ଆସୁଛି ବନ୍ୟା ପାଣି, ସତର୍କ ହେଲା ଓଡ଼ିଶା ସରକାର। ସେପଟେ ଦିନକୁ ଦିନ ଓଡ଼ିଶାରେ ବନ୍ୟା ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଏବେ ପୁଣି ଥରେ ଛତିଶଗଡ଼ ନିଜର ଡ୍ୟାମର ଆଠଟି ଗେଟ୍ ଖୋଲିଛି। ଫଳରେ ଓଡ଼ିଶାରେ ଏବେ ବନ୍ୟା ଜଳ ଆହୁରି ତାଣ୍ଡବ ରଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ବଡ଼ ଝଟକା, ରାହୁଲ ଗାନ୍ଧୀଙ୍କୁ ବଡ଼ ଫାଇଦା। କାରଣ ମୋଦି ସରନେମ୍ ମାମଲାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ଆଶ୍ୱସ୍ତି। ରାହୁଲଙ୍କ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଚୂଡ଼ାନ୍ତ ମାମଲା ନ ଆସିବା ପର୍ଯ୍ୟନ୍ତ ସଜା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଫଳରେ ଏବେ ରାହୁଲ ଗାନ୍ଧୀ ପୁଣି ଥରେ ନିଜର ସାଂସଦ ପଦ ଫେରି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରେ ବିଶ୍ୱର ପ୍ରଥମ ସତ୍ୟ ସାଇବାବା ମନ୍ଦିରକୁ ଉତ୍ସର୍ଗ କରିଛନ୍ତି। 1 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଏହି ମନ୍ଦିରକୁ ନିର୍ମାଣ କରାଯାଇଥିବା ବେଳେ ଏହାକୁ ଉତ୍ସର୍ଗିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ବର୍ଷା ହେଲେ ବଢ଼ିଲା ବନ୍ୟା ବିଭୀଷିକା, ଫୁଲୁଛି ମହାନଦୀ, ତାଣ୍ଡବ ରଚିଲା ବ୍ରାହ୍ମଣୀ ଓ ବୈତରଣୀ। ସେପଟେ ବନ୍ୟା ଘେରରେ ଅଧା ଓଡ଼ିଶା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଏହି ତିନୋଟି ଜିଲ୍ଲାରେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ ମହାଦେଶରେ ଭାରତୀୟ ଷ୍ଟକ୍ 1 ନମ୍ବର ରହିଛି। କୋରିଆ, ୟୁଏଇ, ଚୀନକୁ ପଛରେ ପକାଇ ଭାରତୀୟ ଷ୍ଟକ୍ ବଜାର ଏସିଆରେ ଏବେ 1 ନମ୍ବର ହୋଇଥିବାର ଖବର ମିଳିଛି, ଯାହା ଦେଶର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପନିପରିବା, ମସଲା ପରେ ଏବେ ଡାଲି ଦର ପ୍ରାୟ ଏକ ମାସ ହେଲା ବୃଦ୍ଧି ପାଉଛି। ପୂର୍ବରୁ ହରଡ଼ ଡାଲିର ମୂଲ୍ୟ କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ହରଡ଼ ଡାଲିର ମୂଲ୍ୟ ବଢ଼ି 200 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି, ଯାହାରି ଫଳରେ ଲୋକଙ୍କ ନିଦ ହଜିଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ ପରେ ସମୁଦ୍ରଯାନ। ପ୍ରଥମ ଥର ପାଇଁ 6000 କିଲୋମିଟର ଗଭୀର ସମୁଦ୍ରକୁ ଗବେଷଣା ପାଇଁ ମଣିଷକୁ ପଠାଇବ ଭାରତ ବୋଲି ଖବର ମିଳିଛି। ଚନ୍ଦ୍ରଯାନ 3 ସଫଳ ହେବା ପରେ ଏବେ ଇସ୍ରୋ ସମୁଦ୍ରଯାନ ଆରମ୍ଭ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟା ଜଳରେ 2 ଦିନ ହେଲା କଲବଲ ହେଉଛନ୍ତି ଲୋକମାନେ। ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗୋ, ନାନ୍ଦପୁର, ସୁନ୍ଦରପୁର ଚାରୋଟି ପଞ୍ଚାୟତ ଏବେ ବନ୍ୟା ଘେରରେ ରହିଛି। ବିଶେଷ କରି ବିଷଧର ସାପ ବନ୍ୟା ଜଳରେ ଭାସୁଥିବାରୁ ରାତି ହେଲେ ଭୟ ବଢ଼ାଉଛି ଲୋକଙ୍କର ବୋଲି ଖବର ମିଳିଛି। ତାହା ସହିତ ଏହି ଚାରୋଟି ଅଞ୍ଚଳର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଠିକ୍ ସମୟରେ ମିଳିପାରୁନଥିବାରୁ ଲୋକମାନେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଆସିଲା ସାହାରା ଟଙ୍କା, ମୋଦି ସରକାର ଦେଲେ ବଡ଼ ଭେଟି। ସେପଟେ ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ଲାଗି ଆସିଛି ଖୁସି ଖବର। ବର୍ଷ ବର୍ଷ ଧରି ଫସି ରହିଥିବା ସେମାନଙ୍କ ଟଙ୍କା ଏବେ ସେମାନଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଯେଉଁମାନେ ପୂର୍ବରୁ ସାହାରା ଟଙ୍କା ପାଇଁ ଆବେଦନ କରିଥିଲେ, ସେମାନଙ୍କ ବ୍ୟାଙ୍କ ଖାତାକୁ ଏବେ 10,000 ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପାଖାପାଖି 45 ଦିନ ମଧ୍ୟରେ ସାହାରା ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ, ସେମାନଙ୍କ ଖାତାକୁ ସାହାରା ଟଙ୍କାର 10,000 ଟଙ୍କା ଟ୍ରାନ୍ସଫର କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାଠୁ ଆରମ୍ଭ କରି ଦେଶର ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ଏବେ ପ୍ରଥମ ପର୍ଯ୍ୟାୟରେ 112 ଜଣ ଲାଭାର୍ଥୀଙ୍କ ଖାତାକୁ 10,000 ଟଙ୍କା ଟ୍ରାନ୍ସଫର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯଦି ଆପଣ ସାହାରା ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ତୁରନ୍ତ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ଆପଣଙ୍କ ସାହାରା ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଦେଶରେ ଦୌଡ଼ିବ 800 ବନ୍ଦେ ଭାରତ ଟ୍ରେନ୍। ମୋଦି ସରକାରଙ୍କ ଆସିଲା ନୂଆ ଯୋଜନା। ସେପଟେ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଛନ୍ତି ଏବଂ 2030 ସୁଦ୍ଧା ସାରା ଦେଶରେ 800 ନୂଆ ବନ୍ଦେ ଭାରତ ଟ୍ରେନ୍ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରେଳ ବିଭାଗରେ 323ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 28 ଅଗଷ୍ଟ 2023 ରହିଛି। ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିଲେ ଇଣ୍ଡିଆ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ସର୍ବନିମ୍ନ ବୟସ 18ରୁ 42 ବର୍ଷ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତି ପାଇଁ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକରେ ଥିବା ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ଜଗତସିଂହପୁରର ତିନୋଟି ବ୍ଲକର ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ପଟେ ଭଦ୍ରକରେ ବନ୍ୟା ତାଣ୍ଡବ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ଏହି ସମୟରେ ସ୍କୁଲ ଆସିପାରିବେ ନାହିଁ। ବନ୍ୟା ପାଣିକୁ ଦୃଷ୍ଟିରେ ରଖି ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାର କିଛି ବ୍ଲକର ସ୍କୁଲକୁ ଛୁଟି ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ହୋମ୍ ଲୋନ୍ର ସୁଧ ଦର। ସେପଟେ ଦେଶର ଦୁଇଟି ବଡ଼ ବ୍ୟାଙ୍କ ଘର ଋଣ ଟଙ୍କା ମହଙ୍ଗା କରିଛନ୍ତି। ଦୁଇଟି ବ୍ୟାଙ୍କ ହେଉଛନ୍ତି ICICI bank, bank of India. ଦୁଇଟି ବ୍ୟାଙ୍କ ହୋମ୍ ଲୋନ୍ ବୃଦ୍ଧି କରିଥିବାର ଖବର ମିଳିଛି। ଫଳରେ ଯେଉଁମାନେ ଏବେ ହୋମ୍ ଲୋନ୍ ଆଣିବେ, ସେମାନଙ୍କୁ ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ମୋଦି ସରକାର ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନାର ସମ୍ପ୍ରସାରଣ ଘୋଷଣା କରାଯାଇଛି। ଏହା ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 2024 ଶେଷ ପର୍ଯ୍ୟନ୍ତ ଉପଲବ୍ଧ ହେବ, ଯାହାରି ଫଳରେ ଦେଶର କୋଟି କୋଟି ଲୋକ ଉପକୃତ ହେବେ ବୋଲି ଖବର ମିଳିଛି। ତାହା ସହିତ ଏପର୍ଯ୍ୟନ୍ତ 120.45 ଲକ୍ଷ ଘରକୁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି ବୋଲି କେନ୍ଦ୍ର ସରକାର ରାଜ୍ୟସଭାରେ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆହୁରି 10 ଲକ୍ଷ ପକ୍କା ଘର ଯୋଗାଇ ଦିଆଯିବ। ବିଶେଷ କରି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଓଡ଼ିଶାର କିଛି ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଏବେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଓଡ଼ିଶାକୁ ପାଖାପାଖି 8.5 ଲକ୍ଷ ପକ୍କା ଘର ମିଳିଥିବା ବେଳେ ଅନେକ ପ୍ରକୃତ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିପାରିନି। ତେଣୁ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶର କିଛି ଲୋକଙ୍କୁ ଏବେ ପକ୍କା ଘର ଯୋଗାଇ ଦେବେ ସରକାର। ଯଦି ଆପଣଙ୍କର ଚାଳ ଛପର ଘର ଅଛି, ଆପଣ ଯଦି ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଆଗାମୀ ଦିନରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ସୁବ୍ରତ ବାଗଚି ହେଲେ ସରକାରୀ ଅନୁଷ୍ଠାନର ଦକ୍ଷତା ବିକାଶ ଉପଦେଷ୍ଟା। ଏନେଇ ନିଯୁକ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ସୁବ୍ରତ ବାଗଚିଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଭାରତ ନିର୍ମାଣ କ୍ଷେତ୍ରରେ ସୃଷ୍ଟି ହେବ 30 କୋଟିରୁ ଅଧିକ ନିଯୁକ୍ତି। ଏନେଇ ଆସିଛି ବଡ଼ ରିପୋର୍ଟ। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତର ରିଏଲ୍ ଇଷ୍ଟେଟ୍ ସେକ୍ଟର 2030 ସୁଦ୍ଧା 1 ଟ୍ରିଲିୟନ ଡଲାର ଛୁଇଁପାରେ, ଯାହା ବର୍ତ୍ତମାନ 650 ବିଲିୟନ ଡଲାର ରହିଛି ଏବଂ 30 କୋଟିରୁ ଅଧିକ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଥମୁନି ମଣିପୁର ତାତି, ସୋମବାର ପର୍ଯ୍ୟନ୍ତ ରାଜ୍ୟସଭା ମୁଲତବୀ ରହିଲା। ସେପଟେ ପୁଣି ରାଜ୍ୟସଭାରେ ଉଠିଲା ମଣିପୁର ପ୍ରସଙ୍ଗ। ବିରୋଧୀଙ୍କ କ୍ରମାଗତ ହଟ୍ଟଗୋଳ ପରେ ଆସନ୍ତା 7 ତାରିଖ ବା ସୋମବାର ପର୍ଯ୍ୟନ୍ତ ସଂସଦକୁ ମୁଲତବୀ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଲାଞ୍ଚୁଆ ଅଫିସରଙ୍କ ଯୁଗ? କାରଣ ଭିଜିଲାନ୍ସ ଜାଲରେ ଆର୍ଆଇ ନୃସିଂହ ଚରଣ ରାଉତ। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ। ମ୍ୟୁଟେସନ ପାଇଁ 6000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଗୋଟିଏ ପଟେ ଓଡ଼ିଶାରେ କୌଣସି ସରକାରୀ କାର୍ଯ୍ୟ କରିବାକୁ ହେଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀର ଶାଖା ନଦୀରେ ବଢ଼ୁଛି ଜଳସ୍ତର, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ, ଚାଷୀ ଚିନ୍ତିତ। ସେପଟେ ବଢ଼ୁଛି ବିଭିନ୍ନ ତଳିଆ ଅଞ୍ଚଳରେ ଥିବା ବିଭିନ୍ନ ଶାଖା ନଦୀର ଜଳସ୍ତର। ତଳିଆ ଅଞ୍ଚଳ ପରିଦର୍ଶନ ସହ ସ୍ଥିତି ଅନୁଧ୍ୟାନ କାର୍ଯ୍ୟ ପାଇଁ ଜଳ ବିଭାଗର ଯନ୍ତ୍ରୀଙ୍କୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜିଲ୍ଲାର କଣାସରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ତାହା ସହିତ ଛତିଶଗଡ଼ରେ ଆଠଟି ଗେଟ୍ ଖୋଲାଯାଇଥିବାରୁ ହୀରାକୁଦରେ ଜଳସ୍ତର ବଢ଼ିଛି। ହୀରାକୁଦରେ ଗେଟ୍ ଖୋଲାଯାଇଥିବାରୁ ମହାନଦୀରେ ପୁଣି ଥରେ ଜଳସ୍ତର ବଢ଼ୁଥିବାରୁ କଟକ, ଜଗତସିଂହପୁର, ପୁରୀରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିବାର ଖବର ମିଳିଛି। ସବୁଠୁ ଅଧିକ କ୍ଷତି ଚାଷୀ ଭାଇଙ୍କୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଭଦାୟକ ଏଫ୍ଡି ନିବେଶର ଶେଷ ସୁଯୋଗ ଅଗଷ୍ଟରେ ସରିଯିବ ଡେଡଲାଇନ୍, ତୁରନ୍ତ କରନ୍ତୁ ଏହି କାମ। ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଏଫ୍ଡି ଯୋଜନା ଅମୃତ କଳସ ଜମା ଯୋଜନାର ଶେଷ ତାରିଖ ଅଗଷ୍ଟ 2023ରେ ଶେଷ ହେବ। ଏହା ଏକ 400 ଦିନିଆ ଏଫ୍ଡି ଯୋଜନା, ଯେଉଁଥିରେ ଲୋକମାନେ 7.1% ଏବଂ ବରିଷ୍ଠ ନାଗରିକମାନେ ନିବେଶ ଉପରେ 7.6% ସୁଧ ହାର ପାଇବେ ବୋଲି ଖବର ମିଳିଛି। ଏହା ସହିତ ଗ୍ରାହକମାନେ ଏହି ଏଫ୍ଡିରେ ଅକାଳ ପ୍ରତ୍ୟାହାର ଏବଂ ଋଣର ସୁବିଧା ମଧ୍ୟ ପାଇବେ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ଅମୃତ କଳସ ଯୋଜନାରେ ନିଜର ଏଫ୍ଡି ଟଙ୍କା ଜମା କରିବାକୁ ଚାହୁଁଛନ୍ତି, ଅଗଷ୍ଟ 30 ତାରିଖରୁ ଜମା କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବିଦ୍ୟାଳୟ ଓ ଡାକ୍ତରଖାନା ମିଲେଟ୍ ମିଶନ ସହ ଯୋଡ଼ି ହେବାକୁ ଯାଉଛି। ଏନେଇ ନବୀନ ସରକାର କ୍ଷେତ୍ର ପ୍ରସ୍ତୁତି କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର କିଛି ଡାକ୍ତରଖାନା କ୍ୟାଣ୍ଟିନ୍ ଓ ରୋଗୀମାନଙ୍କ ଖାଦ୍ୟରେ ମିଲେଟ୍ ଖାଦ୍ୟ ଶସ୍ୟକୁ ସାମିଲ କରାଯାଇଛି। ତା ସହିତ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ସ୍କୁଲର ମଧ୍ୟାହ୍ନ ଭୋଜନରେ ମିଳିବ ମିଲେଟ୍ ଖାଦ୍ୟ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।